ଆପଣ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ମଣିକର୍ଣ୍ଣିକା।
ମାନେ? ତେବେ କୁହନ୍ତୁ।
ବାସ୍, ମୁଁ ତମକୁ,
ତମକୁ ମାନେ?
ମୁଁ ତମକୁ ଭଲ ପାଉଛି। ଖାଲି ସେତିକି ନୁହଁ, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି,
ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ତୁମେ କଣ କହୁଛ? ମୁଁ ହେଉଛି ରାଜକନ୍ୟା ଆଉ ଆପଣ ହେଉଛନ୍ତି ଆମ ସେନାପତି।
ବସ୍,
ଏପରି କହିବାକୁ ସାହସ କଲେ କେମିତି?
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇଦିନଠୁ ପରା ଏନାକି ସନ୍ୟାକୁ ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ହଁ ସେନାପତି, ଏ ତୁମେ କଣ କହୁଛ? କିଛି ବି ବୁଝି ହଉନି। ହେଲା, ହଁ, ମୁଁ କିଛି ବି ବୁଝିପାରୁନି।
ଏନାକି ସନ୍ୟାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା।
ହଁ, ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା।
ଓ
ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍। ଏନାକେ ସନ୍ୟାକୁ ସେନାପତି ଦିବସର ସ୍ୱପ୍ନ ଦେଖେ ନାହିଁ।
ହଁ, ତୁମେ ସ୍ୱପ୍ନ
ଆସ, ଆରେ ଆସ କହୁଛେ। ଆରେ
ପଦ୍ମ ଚୁମି ପାରେ କି ଭ୍ରମର,
ଓ ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କଣ ରାଜକୁମାରୀ ମଣିକର୍ଣ୍ଣିକା? ତାପରେ
କାକ ବୋଲି ପାରେ କି ପିକତାରା।
ନାଇଁ ନାଇଁ ଲୋ ରାଜକୁମାରୀ, ନାଇଁ
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଲି ପାରେ କି ପିକତାରା।
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ତୁମେ ବାମନ ହୋଇ କି ପାରି,
ମୁଁ ବାମନ
ତୁମେ ବାମନ ହୋଇ କି ପାରି ଚନ୍ଦ୍ରମାକୁ ହାତ ମାରୁଛ।
ନାଇଁ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ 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 ନାଇଁ। ଏନାକେ ସନ୍ୟାକୁ ସେନାପତି ତମକୁ ଭଲ ପାଉଛି ଲୋ, ଭଲ। ଆସ ଆରେ ଆସ କହୁଛେ। ହାୟ ହାୟ ରେ ତୋ ଚେହେରା, ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା। ଆରେ କେମିତି ରାଜକୁମାରୀ ମଣିକର୍ଣ୍ଣିକା, ଏନାକେ ସନ୍ୟାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ହଁ, ତୁମେ ସ୍ୱପ୍ନ ହିଁ ଦେଖୁଛ। ତୁମେ ମନେ ରଖିବା ଉଚିତ, ତୁମେ ହେଉଛ ଆମ ଚାକର,
ବାସ୍, ନାଇଁ
ତୁମେ ହେଉଛ ଆମ ଅଳ୍ପିଆ କୁକୁର।
ବାବା ଶାଳୀ,
ତୁମେ ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର।
ବାବା ଶାଳୀ ରାଜା ରାଜକୁମାରୀ, ଏ ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଚଳାଚଳି ଦେବୁ କି ନାହିଁ?
ନା,
ରାଜକୁମାରୀ, ତମ ତ ସୁନ୍ଦର ମୋ ଆଖିରେ କେବେଠୁ ଲାଲ ଶୋଇ ରହିଯାଇଛି। ପତର ଚଟା ପୋଷା କୁକୁର, ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ। ଆସ ଆସ ରାଜକୁମାରୀ ମଣିକନ୍ୟକା,
ପିତା, କୋଉଠି ଅଛ ପିତା? ପିତା।
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅଟକାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ଦିନ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏସବୁରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ କର ଶୈତାନ, ତତେ ମୁଁ କିଛି କହୁନି ବୋଲି ବଢି ବଢି କଥା କହିଛନ୍ତି।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଢି ବଢି କଥା କହିବ? ନାଇଁ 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 ନାଇଁ, ହଁ କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ।
ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ବିଶ୍ୱାସ ଆରେ ଦୂରାଚାର, ମୋ ପୋଷା କୁକୁର କହୁଛୁ ବଡି ମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୂରାଚାର, ମୋ ପୋଷା କୁକୁର କହୁଛୁ ବଡି ମା କଥାରେ। ମୋର ଘରେ ରହି ମୋ ଇଟା ଖାଇ ଦେଲୁ ମତେ ବଡ ବ୍ୟଥାରେ। ଲଜ୍ଜା ନାହିଁ ଟି ତତେ, ବିଶ୍ୱାସରେ ବିଷ ଦେଉ ମତେ ରେ, ଲଜ୍ଜା ନାହିଁ ଟି ତତେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ରକ୍ଷକ ହୋଇଲୁ ଭକ୍ଷକ ସାଜିଲୁ, ମୁଖ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ, ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ମହାରାଜ, ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ହଁ, ବାସ୍।
আর ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ରେ ମନ୍ତ୍ରୀ, ନାଇଁ। ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ବେ ଛୋଡ଼ା ମତେ। ଶଲା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏନାଗେଶ୍ୱର ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତ କାହାକୁ ବନ୍ଦ କରିବ ଶଳା ମନ୍ତ୍ରୀ? ଏଣୁ ତ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଓ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରଣା ମନ ନଥିଲା। ତଥାପି ଠିକ ଅଛି ଅବାଇ ଶଳା ମନ୍ତ୍ରୀ, ମୁଁ ତତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି।
ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଳର ପ୍ରୟୋଗ ଦେଖାଉଛୁ। ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର କର ବେଗ।
ବାସ୍, ତେବେ ଡେରି କାହିଁକି ମହାରାଜ? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର, ବାସ୍, ଉଠା ଅସ୍ତ୍ର।
ତାହେଲେ ଡେରି କାହିଁକି?
ରାଜା ସତ୍ୟବ୍ରତ, ଏଇନା ଠିକ ବୁଝିପାରିଥିବ ଏଇନା ଯେ ସନ୍ନ୍ୟାକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଶାନ୍ତିରେ ବଞ୍ଚିବାକୁ ଦବିନି ବେ ରାଜା ସତ୍ୟବ୍ରତ।
ଆରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ହେଲେ ମୋ ଯମଣି କନିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି,
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ରାଜ୍ୟ ଛାଡି ଅନ୍ୟ କୁଆଡେ ଚାଲି।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ। ଏଇନାକେ ସନ୍ନ୍ୟାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ, ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ସେନାପତି,
ରାଜା ମୁକୁଟ କିମ୍ବା ମୋ ରାଜା ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି, ଏ ନେନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।